ଦିନର ଷ୍ଟାର୍ଟ ହେଇଗଲା ପୂଜାର ଫୁଲରୁ। ଦେଖନ୍ତୁ କେତେ ଫୁଲ ପୁରା ଫୁଟିଛି। ଯେହେତୁ ଏବେ ଖରା ଦିନଟା, ତ ଫୁଲ ବି ବହୁତ ଢେର। ଗୋଟେ ଗଛ କିନ୍ତୁ ବେଶୀ ହିଁ ଫୁଲ ଫୁଟୁଛି, ଦେଖିପାରୁଥିବେ। ମାର୍କେଟିଂ ସରିଲା। ଏଇଠି ଆପଣମାନେ ଦେଖିପାରୁଥିବେ କି ଆମେ ତିନି ଜଣ ଯାକ, ବାପା, ପୁଅ, ମୁଁ ମିଶିକି ବାହାରିଲୁ। ଏବେ ବର୍ତ୍ତମାନ ସନ୍ଧ୍ୟା 4:30 ହେଇଛି। କେଉଁଠି ଯାଉଛୁ ଆପଣମାନେ ଜାଣିବେ ଯଦି ବହୁତ ହି ଖୁସି ହେଇଯିବେ। ଆଉ ଏଇଠି ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା ସମୟ, ମାନେ ଖରା ତ ଅଛି କିନ୍ତୁ ବର୍ଷା ପାଗ ହେଲା ଭଳିଆ ରହିଛି ଆଜି। ତ ଦେଖନ୍ତୁ କେଉଁଠି ଯାଉଛୁ, ଯଦି ଆପଣ ଶୁଣିବେ ନା, ଆପଣ ବି ଖୁସିରେ ୱେଟ୍ କରିବେ କି କ'ଣ ସେଇ ଜିନିଷଟା ଆମେ ଦେଖିବାକୁ ଯାଉଛୁ। ତ ଏତେ ବି ଆଉ ୱେଟିଂ ନ କରିକି ଆପଣମାନଙ୍କୁ କହିଦେଉଛି କି କେଉଁଠି ଯାଉଛୁ, ଆଜି ବାହାରିଛୁ ଦେଖିବା ପାଇଁ। ତ ଦାମନଯୋଡ଼ି ଯେଉଁ ଟାଉନସିପ୍ ଅଛି, ଆପଣମାନେ ଯଦି ଜାଣିଥିବେ କିଏ, ଆଉ ଯଦି ନ ଜାଣିଛନ୍ତି ତାହେଲେ ବି କହିଦେଉଛି, ସେଠି ଯେଉଁ ୱାର୍ଲଡ଼ର ସେକେଣ୍ଡ ଟଲେଷ୍ଟ ହନୁମାନ ଯେଉଁ ପ୍ରତିମୂର୍ତ୍ତି ଅଛି ନା, ସେଠି ପ୍ରଥମ ଥର ଆମେ ସବୁ ଦେଖିବାକୁ ଯାଉଛୁ ମିଶିକି। ଆଉ ସେଇ ଯେଉଁ ବାଟରେ ଯାହା ଯାହା ବି ହେଉଛି ଆପଣମାନଙ୍କୁ ଦେଖେଇ ଚାଲିଛି। ତ ଆପଣମାନେ ବି ଏନ୍ଜୟ କରନ୍ତୁ ଆଉ ଦର୍ଶନ କରିବେ। ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଦେଖନ୍ତୁ ଏଇସବୁ ଯାକ ଆମେ ଏଇ ସିନ୍ ତ ପ୍ରାୟ ମୁଁ ଦେଖେଇଛି, କିନ୍ତୁ ତଥାପି ଏତେ ବଢ଼ିଆ ସିନେରୀ ଥାଏ ନା ଏପଟେ ଯିବା ପାଇଁ, ତ ବହୁତ ହି ମଜା ଲାଗୁଛି ଦେଖିବା ପାଇଁ ବି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇସବୁ ଏରିଆ ଆପଣମାନଙ୍କୁ ଯେଉଁ ଦେଖାଉଛି, ଦେଖୁଛନ୍ତି, ଏବେ ସବୁ ନୂଆ ନୂଆରେ, ମାନେ ଆଫ୍ଟର କରୋନା ଏଇସବୁ ଯାକ ହେଇଛି। ଏଇଠି ସବୁ ଗୋଟେ ପେଟ୍ରୋଲ ଟାଙ୍କି ଦେଖୁଥିବେ ଏବେ ଜଷ୍ଟ ଯେଉଁଟା ଆପଣ ଦେଖିପାରୁଛନ୍ତି। ତ ସେଇଟା ହିଁ ଆପଣଙ୍କୁ ଦେଖେଇବାର ଉଦ୍ଦେଶ୍ୟ କ'ଣ, ମାନେ ଏତେ ଜଲ୍ଦି ଜାଗା ଗୁଡ଼ିକ ଫିଲ୍ଅପ୍ ହେଇଯାଉଛି ନା, ତ ସେଇ ଜିନିଷ ଆପଣଙ୍କୁ ଦେଖେଇବାକୁ ମୁଁ ଏଠି ଟ୍ରାଏ କରିଛି। ଆଉ ଏଇସବୁ ସିନେରୀ ଆପଣ ଦେଖିଥିବେ ନିଶ୍ଚିତ, ତଥାପି ଆପଣମାନଙ୍କୁ ଦେଖିବାକୁ, ବାର ବାର ଦେଖିବାକୁ ଏଇ ଯାକ ପସନ୍ଦ ଲାଗିବ ନିଶ୍ଚିତ ପକ୍ଷରେ। ମୁଁ ଆଶା କରୁଛି କି ଏତେ ସୁନ୍ଦର କୋରାପୁଟର ସବୁ ଭ୍ୟୁ ରହିଛି ନା, ଆପଣ କେବଳ ଘରୁ ଟିକେ ପାଦ କାଢ଼ିକି ଦେଖିବାର ଅଛି, ନହେଲେ ତ ଆମମାନଙ୍କ ପାଖକୁ କେଉଁ ଜିନିଷ ଆସିବନି। ଏଇ ଯେମିତି ମୁଁ ଏତେ ଦିନ ରହିଲା ପରେ ବି ଯେଉଁ ପ୍ରତିମୂର୍ତ୍ତିଟି ଆଜି ଦେଖିବା ପାଇଁ ପ୍ରଥମ ଥର ଆମେ ବାହାରିଛୁ, ବୋଧେ ବି ମୁଁ ସବୁବେଳେ କହିଛି ନା ମୋର ଭିଡ଼ିଓରେ ଯେ ଆପଣଙ୍କର ଭାଗ୍ୟ ଯେତେବେଳେ ଭଗବାନଙ୍କର ସେଇ ଯେଉଁ ନିଦର୍ଶନ ଗୋଟେ ହେଇଥାଏ, ସିମ୍ବଲ ଗୋଟେ, ତ ସେଇ ସମୟରେ ହିଁ ଆମେ ଦର୍ଶନ କରିବାକୁ ଯାଇପାରିବା। ଆମେ ଚାହିଁଦେଲେ କେବେ କେଉଁ କଥାଟା ହେଇଯାଇପାରିନଥାଏ। କ'ଣ କହୁଛନ୍ତି? ସବୁଜିମା ଚାରିଆଡ଼େ ଦେଖିକି ଆପଣଙ୍କର ମନ ମଧ୍ୟ ପ୍ରଫୁଲ୍ଲିତ ହେଉଥିବ ନିଶ୍ଚିତ। ଆଉ ଏଇଠି ଦେଖୁଥିବେ, ଏତେ ଜୋରରେ ପବନ ହେଉଛି, ଯେଉଁଟା ବି କହିଲେ କ୍ଲିଅରଲି ଶୁଭୁନି ଆପଣଙ୍କୁ, ଏଇଟା ମୁଁ ନିଶ୍ଚିତ ଭାବୁଛି। ତଥାପି ମୁଁ ପୁଣି ଥରେ ଏଇଟା ଭଏସ୍ ଆଉ ମାନେ ଉପରୁ ଏଇଟାକୁ ପୁଣି ଥରେ ରେକର୍ଡ଼ କରୁଛି। ଆଉ ଏଇଠି ଦେଖିପାରୁଥିବେ ସଡ଼କକୁ କେମିତି ପୁରା ଘୋଡ଼େଇ ହେଲା ଭଳିଆ ଗଛ ଗୁଡ଼ିକ ଆଚ୍ଛାଦିତ କରିକି ରଖିଲା ଭଳି ଦୂରରୁ ଦେଖାଯାଉଛି। ଆଉ ସେ ମଧ୍ୟରୁ ଆମେ ଚିରିକି ଗଲା ଭଳିଆ ରାସ୍ତାରେ ଜଣାପଡ଼ୁଛି। ବହୁତ ହି ଅପୂର୍ବ ଦୃଶ୍ୟ ଲାଗୁଛି ନା ଏଇ ଯାକ ଦେଖିବା ପାଇଁ। ତ ଦେଖନ୍ତୁ, ଆମର ଯେଉଁ ଜର୍ଣ୍ଣିଟା ଦେଖିବାକୁ ଗଲେ ରାସ୍ତା ଦୁଇ ସାଇଡ଼୍ର ଦେଖିପାରୁଥିବେ କୃଷ୍ଣଚୂଡ଼ା ଫୁଲ କିଭଳି ଭାବରେ ଫୁଟିକି ଅଛି, ଆଉ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ ମଧ୍ୟ ସାଇଡ଼୍ରେ। ଆପଣମାନେ ତ ଜାଣିଥିବେ କି ବର୍ତ୍ତମାନ କାଳବୈଶାଖୀ, ଝଡ଼, ବର୍ଷା, ପବନ ସବୁ ଚାଲିଛି। ସେଥିପାଇଁ ଆଜି ସବୁଆଡ଼େ ଦେଶ ମଧ୍ୟରେ ତ ମହାବୀର ଜୟନ୍ତୀ ପାଳନ କରାଯାଉଛି, ଆପଣମାନେ ସେଇଟା ବି ଜାଣିଥିବେ। ତ ଆଜି ଭଳି ଦିନରେ ଆଉ ଦାମନଯୋଡ଼ି ବାହାରିବାର ଉଦ୍ଦେଶ୍ୟ ହେଉଛି ସେଇଟା କି ପ୍ରଭୁଙ୍କୁ ଦେଖିବା ପାଇଁ, ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ଦେଖିବା ପାଇଁ। ଏତେ ବଢ଼ିଆ ଦିନରେ ଆଜି କେମିତି ବି ମୁଁ ମିସ୍ କରିପାରିଥାନ୍ତି? ତ ସେଥିପାଇଁ ଆମେ ଗୋଟେ ଏଇ ଦିନ ମାନେ ଭାବିଲୁ କି ଯିବା, ନିଶ୍ଚିତ ଭାବେ ପକ୍ଷରେ ଯିବାକୁ ଇଚ୍ଛା କଲି। ଆଉ ଆଜି ଭଳି ଦିନରେ ଦର୍ଶନ କଲେ ମଧ୍ୟ ଆମକୁ ଯେଉଁ ମନ ଶାନ୍ତି ମିଳିବ। ଏଇଠି ଆପଣମାନେ ଦେଖିପାରୁଥିବେ କୋଲାବ ନଦୀର ସାଇଡ଼୍ ସାଇଡ଼୍ରେ ଯେଉଁ ସଡ଼କ ଅଛି, ଆମେ ଏଇଟା ହାଇୱେରୁ ନ ଯାଇକି ରାସ୍ତାରୁ ବାମ ପାର୍ଶ୍ୱରୁ କଟ୍ କରିକି ଏପଟକୁ ଅନ୍ୟ ଏକ ରାସ୍ତାରେ ଆସୁଛୁ, ସର୍ଟକଟ୍ we ଯେଉଁଟାକି। ଆଉ ଦେଖନ୍ତୁ ଆଗକୁ କ'ଣ ସବୁ ହେଉଛି, ଆପଣ ହସି ହସି ବେଦମ ହେଇଯିବେ ଲାଗୁଛି ମୋତେ ଆଜି।
ଯେଉଁ ମାତ୍ରାରେ ପବନ ବହୁଛି ନା, ଆପଣ ଦେଖିଲେ ବୋଧେ ଇମାଜିନ୍ କରିପାରୁଥିବେ। ମୋତେ ଯାହା ଲାଗୁଛି, ମାନେ ବହୁତ ହି କଷ୍ଟରେ ହାତରେ ଧରିଛି ମୋ ମୋବାଇଲଟି, ଆଉ ଜାଣିପାରୁଥିବେ ସେଇଟା। ତ ଦେଖନ୍ତୁ, ଯେଉଁ ପଟରୁ ଆମେ ଯାଉଛୁ ନା, ଆପଣମାନଙ୍କୁ ଦେଖାଉଛି। ଆଗକୁ କ'ଣ ହେବାକୁ ଯାଉଛି, ଆପଣ ସେଇଟା ବି ଦେଖନ୍ତୁ। ସାଇଡ଼୍ ସର୍ଟକଟ୍ ୱେରୁ ଯାଉଥିବାରୁ ଆମକୁ ଗୋଟେ ଗାଁ ମଧ୍ୟରୁ ଯେଉଁ ଯିବାକୁ ଯେମିତି ଲାଗେ ନା, ଫିଲ୍ ହୁଏ, ତ ସେମ୍ ସେଇ ଫିଲିଙ୍ଗ ହିଁ ଆପଣମାନେ ବି ଫିଲ୍ କରିପାରୁଥିବେ ଏଇ ଯେଉଁ ଭିଡ଼ିଓ ଗୁଡ଼ିକ ଦେଖିକି। କ'ଣ କହୁଛନ୍ତି, ଠିକ୍ କହୁଛି ନା? ଏଇ ଯେଉଁ ଚାଷ କ୍ଷେତ ଆଉ ଏଇ ଯେଉଁ ଗଛ ଗୁଡ଼ିକ, ଏଇସବୁ ଯାକ ଆମକୁ ରୋଡ଼ ସାଇଡ଼୍ରେ ପ୍ରାୟ ଦେଖିବାକୁ ମିଳିନଥାଏ। ଖାସ୍ କରିକି ଦେଖୁଛନ୍ତି ନା, ଏଇ ଯେଉଁ ରୋଡ଼ ଯାକ ଦେଖୁଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। କ'ଣ ଚାଲିଛି ଏଇଟା? ହଁ, କ'ଣ ଚାଲିଛି? ଚୈତ୍ରା। ଏମିତି ଦୌଡ଼ି ତ ଲଗେଇ ଟାଣି ଦଉଛ କି?
କିଏ ଗୋଟେ ସ୍ପିଡରେ ଚଲାଉଥିବ ବୋଲେ ଚକିଗଲା କିଏ।
ଚୈତ୍ରା ଚାଲିଛି ଆଙ୍କ ମାନଙ୍କର। ଏଇଟା କୋଉ ଗାଁ ଅଛି ଏ ପାଖରେ? ହଁ, ବନ୍ଧଗୁଡ଼ା, ଚୌଗାଁ। ହେଲା, ହଉ। ଏଠି ଗଲାବେଳକୁ ରାସ୍ତା ମଝିରେ ଚୈତ୍ରା ବୋଲିକି ଦେଖୁଛନ୍ତି ତ, କୋଉ ଭଳିଆ ରସି ଲଗେଇକି ଅଟକଉଛନ୍ତି, ତ ତାଙ୍କୁ କିଛିଟା ଖୁସି। ହଉ, ଠିକ୍ ଅଛି। ହରିୟାଲି ହରିୟାଲି ଦେଖନ୍ତୁ।
ଆଜ୍ଞା, କାଲି ପର୍ବ ଅଛି, ଖୁସିରେ ମାଗୁଛନ୍ତି, ଆଉ କ'ଣ କରିବା?
କ'ଣ ତମର ବି ଚୈତ୍ରା କି?
ହଁ ମ୍ୟାଡ଼ାମ, ଚୈତ୍ରା ମ୍ୟାଡ଼ାମ, କ'ଣ କରିବା?
ତମର ଚାଲିଛି ଭିଡ଼ିଓରେ?
ଚାଲିଛି ମ୍ୟାଡ଼ାମ।
ଭିଡ଼ିଓ
ଭିଡ଼ିଓ। ଖୁସିରେ ଦିଅନ୍ତୁ।
ଚୈତ୍ରା। ଏଇଟା କୋଉ ଗାଁ?
ଏଇଟା ମାଲିଗୁଡ଼ା।
ମାଳିଗୁଡ଼ା, କେନ୍ଦୁ ମାଳିଗୁଡ଼ା।
ହଉ ହଉ, ଠିକ ଅଛି। ହଉ, ଠିକ ଅଛି। ସବୁଠି ଲାଗିଛି ଚୈତ୍ରାର। ଗାଁ ଲୋକଙ୍କର ଏଇଟା ଗୋଟେ ଖୁସି। ଏଠି ପୁଣି ଗୋଟେ ଚୈତ୍ରା ଚାଲିଛି ଏଠି। ଏଇଟା କୋଉ ଗାଁ? ହଁ, କ'ଣ କହୁଛ? ଜୋରରେ ଟିକେ କୁହ ପାଖରେ। ମାଛଲିଗୁଡ଼ା। ଓହୋ, ତମର ବି ଚୈତ୍ରା ଚାଲିଛି କି? ସବୁ ସେପଟରୁ ଦେଇ ଦେଇ ଆସୁଛୁ। ତମକୁ ବି ଦେବାର ଅଛି? ତୋର କେବେ ସରୁଛି, କେବେ? ସର୍ବାଟା କେବେ ପର୍ବ? ହଁ, ଚୈତ୍ର ସରିଲାଣି, ଆଜି ଲାଷ୍ଟ ପରା। ତମରଟା ସରା ନାହିଁ? ହଉ। ଆମେ ବାଇପାସ୍ ଦେଇକି ଯାଉଛୁ ତ ଦାମନଯୋଡ଼ି ଡାଇରେକ୍ଟ ହାଇୱେରେ ନ ଯାଇକି ଆମେ ବାଇପାସ୍ ମାନେ ମଝିରୁ ଗୋଟେ ସର୍ଟକଟ୍ ୱେରୁ ଯାଉଛୁ। ତ ସେ ମଝିରେ ଗାଁ ଯାକ ପଡ଼ୁଛି। ତାଙ୍କର ଯେହେତୁ ଚୈତ୍ର ପର୍ବ ଚାଲିଛି ତ ଜାଣିଥିବେ, ସେଥିପାଇଁ ତାଙ୍କର ଗୋଟେ ଖୁସି ଆଉ କଲେକ୍ସନ୍ କରୁଛନ୍ତି। ଠିକ୍ ଅଛି, ଦେଖନ୍ତୁ।
ପିଲାମାନେ।
ଏଠି ପିଲାମାନଙ୍କୁ କରାହେଇଯାଇଛି।
କେତେ ଜଣ ରେ ତମେ ଏଇଟା?
ଏଇଟା କ'ଣ? ହଁ।
ଦୁଇ ତିନି ଜଣ ବସିକି ନା।
ଏଇଟା କ'ଣ?
ସାଇଡ୍ କରେ, ସାଇଡ୍ କରେ।
ଏଇଟା କାଢ଼ ରେ ବାବୁ।
ରଖୁ ଆଜି କରୁ।
ପାଣିର କେମିତି ମାନେ ଫାଟି ଯାଇଛି ବୋଧେ ଲାଗୁଛି, ପାଇପ୍ ଲାଇନଟା ଯୋଉଟା କେମିତି ପୁରା ସ୍ପ୍ରେ ହେଇକି ମିସୟୁଜ୍ ହେଇଯାଉଛି ତାର।
କୋଉ ବାଟେ ଗାଁ ଯାକ?
ପୁରା ବର୍ଷା ପଡ଼ିଲା ଭଳିଆ ସେଇଠୁ ପାଣି ପୁରା ଏଇଠି ପର୍ଯ୍ୟନ୍ତ ଆସୁଛି। କ'ଣ ପାଇଁ ଡରିକି ପଳେଇଲ? ନାଇଁ ନାଇଁ, ସେମିତି କିଛି ନାହିଁ। କୋଉ ଗାଁ?
ଚମ୍ପାପଦର।
ଚମ୍ବାପଦର।
ହଁ।
କୋଉ ପାଖରେ ଅଛି ସେଟା?
ସେଇଠି।
ଦେଖାଯାଉଛି ଗାଁଟା?
ହଁ, ଟିକେ ଟିକେ।
ଓହୋ, ଏଇ ଯୋଉ ଘର ଯାକ ଦେଖାଯାଉଛି?
ଆଜ୍ଞା।
ଓହୋ, ହଉ ହଉ, ଠିକ ଅଛି। ଲୋକମାନେ ଆସିନାହାନ୍ତି ତମର?
ନାଇଁ, ସେଇଠି ଅଛନ୍ତି।
ଆଗରେ?
ହଁ।
ତାଙ୍କମାନଙ୍କୁ ଆଉଥରେ ଦେବାର ଅଛି କି?
ଅଲଗା।
ଅଲଗା ଗାଁର ପୁରା ସମସ୍ତେ ଗୋଟେ ପାଖରେ ଇଏ କରୁଛନ୍ତି ପରା?
ନାଇଁ।
ନାଇଁ।
ଅଲଗା।
ଓହୋ, ହଉ ହଉ ହଉ, ନାଇଁ ନାଇଁ। ଗଲା ବେଳକୁ ଜଷ୍ଟ ବାହାରିଛୁ ସେଇ ପାଖରୁ, ସାଙ୍ଗେ ସାଙ୍ଗେ ବର୍ଷା ଷ୍ଟାର୍ଟ ହେଇଗଲା, ତ ଏଇଠି ଆସିକି ଆଶ୍ରୟ ନେଇଛୁ।
ମୁଣ୍ଡ ଗୁଞ୍ଜିଛୁ କହିଲେ ଚଳେ। ଏଠି ଟିକେ ଥିଲା ତ।
ବାଦଲ ତ ପୁରା ଘେରିଛି, 2 ଘଣ୍ଟା ଯାଏଁ ଛାଡ଼।
ବର୍ଷା ହେଇଗଲା, ଯାଉଛୁ ତ ଏପଟେ ଆସିକି ଠିଆ ହେଇଯାଇଛୁ। ଟିକେ କମିଲା ପରେ ବାହାରିବୁ। ଯୋଉଟା ଦେଖିପାରୁଥିବେ। ସେପଟେ ଛତା ଧରିକି ଆହୁରି କଲେକ୍ସନ୍ ଚାଲିଛି ସେ ପାଖେ ଛତା।
କୋରାପୁଟର ଯେଟା।
ତମର ଏଇଟା କୋଉ ଗାଁ? ହଁ, ନାଇଁ ନାଇଁ, ତମର କଣ ଗାଁର ନାଁ କଣ? ଖରାଗୁଡ଼ା। ସେପଟେ ଏବେ ଦେଇକିନା ଆସିଲି। ହଁ, ପିଲାମାନେ ଅଛନ୍ତି।
ଏଇଟା କି ଗାଁ?
ତମର ଆହୁରି କି ଗାଁ? ଚମ୍ପାପଦର ତ ଏବେ ଦେଇକରି ଆସିଲି। ହଁ।
ତା ଆଗରେ ଦେଇକିନା ଆଇଲୁ ଏବେ। ମିଛ କହୁଛୁ।
ଏବେ ଦେଲି।
ଭିଡିଓ ଦେଖ।
ପିଲାମାନଙ୍କର ଦେଲି। ମା କଣ୍ଟା ବଂଶୁଣୀଙ୍କ ପାଖକୁ ପଳେଇ ଆସିଲୁ। ଦେଖନ୍ତୁ, ଯିବୁ, ଦେଖି ପଳେଇ ଆସିବୁ। ଚାଲ ଚାଲ। ଆସିଗଲୁ ଏଣ୍ଟ୍ରି। ବର୍ତ୍ତମାନ ଏଇଟା ଦାମନଯୋଡ଼ି।
ଭଲ ଅଛି ତ।
ବର୍ତ୍ତମାନ ଆସିଗଲୁଣି ନାଲକୋ ଏରିଆ। ରୋଡ ଗୁଡ଼ିକ ଦେଖୁଛନ୍ତି ନା, ବହୁତ ସୁନ୍ଦର ଲାଗୁଛି। ପୁରା neat and clean, plain road ପୁରା ଅଛି।
ବାଉଣ୍ଡ୍ରି ନାହିଁ।
ଏଇଠି ଆପଣମାନେ ଦେଖିପାରୁଥିବେ ସେଇ ଅପୂର୍ବ ଦୃଶ୍ୟ, ପୃଥିବୀର ଦ୍ୱିତୀୟ ଯେଉଁ ଟଲେଷ୍ଟ, ସେକେଣ୍ଡ ଯେଉଁ କହୁଛନ୍ତି ନା, ସେଇ ହନୁମାନ ଷ୍ଟାଚ୍ୟୁ ଦେଖିବାକୁ ପାଇପାରୁଥିବେ। ଦେଖୁଥିବେ, ପୁରା ଫ୍ରଣ୍ଟ ସାଇଡ଼ରୁ ଆମେ ବାଇକ୍ ମାନେ ସ୍କୁଟିରେ ଯେଉଁ ଯାଉଛୁ, ତ ଆପଣମାନଙ୍କୁ ଦେଖାଉଛି। ଆଉ ସେ ଲୋକେସନ୍ ବି ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଦର୍ଶନ କରିକି ଏନ୍ଜୟ କରନ୍ତୁ ନିଶ୍ଚିତ ଭାବରେ। ସବୁଆଡ଼େ ପୁରା ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପରେ ଆପଣ ଜାଣିପାରିବେ କି ଲାଷ୍ଟରେ ଆହୁରି ଗୋଟେ ମୋଷ୍ଟ ଏକ୍ସାଇଟମେଣ୍ଟ ସବୁ ଜିନିଷ ହେବାକୁ ଯାଉଛି। ପୁରା ସେଟ୍ ଗୋଟେ କରିଦିଅନ୍ତୁ ସେଇ ପଟରୁ ବି। ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ଆସିଯାଇଛି କୋରାପୁଟର ଦାମନଯୋଡ଼ି ନିକଟରେ ଥିବା ହନୁମାନ ବାଟିକାକୁ। ଆଉ ମୋ ସାଇଡ଼୍ରେ ହିଁ ଦେଖିପାରୁଥିବେ ହନୁମାନଙ୍କ ପ୍ରତିମୂର୍ତ୍ତି, ଆଉ କେତେ ଉଚ୍ଚତା ବିଶିଷ୍ଟ ସେ ବିଷୟରେ ପଚାରିକି ବୁଝି ନେବା ଆଉ ଦେଖିବେ କ'ଣ ସବୁ ଏହି ସମ୍ପର୍କରେ କିଛି ଜାଣିବା। ତ ଦେଖନ୍ତୁ, ବହୁତ ହି ଅପୂର୍ବ ଦୃଶ୍ୟ, ଯେଉଁଟାକି ମୁଁ ବି ପ୍ରଥମ ଥର, ମୁଁ ଆପଣମାନଙ୍କୁ ଯେମିତିକି କହିଛି, ପ୍ରାୟ ମୁଁ ବୁଲିବାକୁ ଆଗରୁ କେବେ ମୁଁ ଯାଇନଥିଲି। ଏଇ ଯେଉଁ ମୋ ବ୍ଲଗ୍ ଜରିଆରେ ମୁଁ ମଧ୍ୟ ଦେଖିବାକୁ ପାଉଛି, ଆଉ ସେମିତିରେ ମଧ୍ୟ ଆପଣମାନେ ଏଇଥିରେ ଦେଖିକି ଦର୍ଶନ କରିପାରୁଥିବେ ନିଶ୍ଚିତ ଭାବରେ। ତ ଦେଖନ୍ତୁ, ବହୁତ ଉଚ୍ଚତା ଯେହେତୁ ମୁଁ ଆପଣଙ୍କୁ ଏଭଳି ଦେଖାଉଛି। ଅଲମୋଷ୍ଟ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷାର ତ ଦେଖୁଥିବେ କେମିତି ଘଡ଼ଘଡ଼ି ସାଉଣ୍ଡ ବି ଆସୁଛି। ଠିକ୍ ଅଛି।
ସେଇ ଲଗେ ଭିତରେ ଭୋକ ମୁଁ ଜରେ ଦେବି।
କଳା ରାଶି ନାଇଁ କି ହନୁମାନଙ୍କ ପାଖରେ?
ଶନି ମନ୍ଦିରରେ, ହନୁମାନ ମନ୍ଦିରରେ ରାଶି ତଳ ଦୀପ ଦିଆଯାଏ। ଜଗନ୍ନାଥ ମନ୍ଦିରରେ କଣ୍ଟା ବାଉଁଶ ଘିଅ ଦୀପ ଦିଆଯାଏ।
ଆଜ୍ଞା।
ତା ସବୁ ଅଛି।
ହଉ। ଏଇପଟରୁ ଏଣ୍ଟ୍ରି ବୋଧେ। ଏଇପଟରୁ ଲଗାଇ ଯାଉଛି। ଆଚ୍ଛା, ଲଗେଇଦେବା। ଆଚ୍ଛା, ରଖ, ଏଇଠି ରଖୁନୁ।
ଉଠିବୁ? ଉଠିବୁ କି ତୁ? କୋଉଠି ଉଠିବୁ?
ହନୁମାନ ଚାଳିଶା ଏଠି ସେଠି ସମ୍ମାନ ଦେଖିପାରୁଥିବେ। ତ ଦେଖନ୍ତୁ, ଆଜି ମୁଁ ଆସିଯାଇଛି ସଙ୍କଟମୋଚନ ହନୁମାନଙ୍କ ଦର୍ଶନ ଲାଗି ପ୍ରଥମ ଥର। ଆଉ ପୂଜାରୀ ଭାଇନାଙ୍କ ଠାରୁ ଜାଣିନେବା କିଛି ଏଠିକାର ମହାବୀରଙ୍କ ବିଷୟରେ, ଆଉ କେତେ ଉଚ୍ଚତା କ'ଣ ସେ କିଛି ଜାଣିନେବା।
2017 ମସିହା ମାର୍ଚ୍ଚ 17 ତାରିଖରେ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଏବେ ବର୍ତ୍ତମାନ ପାଇଁ 6 ବର୍ଷ ଚାଲିଛି। ଏହାର ଉଚ୍ଚତା ହେଉଛି 108 ଫୁଟ 9 ଇଞ୍ଚ ବିଶିଷ୍ଟ ବିଶାଳକାୟ ମୂର୍ତ୍ତି। ବିଶ୍ୱରେ ଦ୍ୱିତୀୟ ବୃହତ୍ତମ ମନ୍ଦିର। ପ୍ରଥମ ମନ୍ଦିରଟି ଅଛି ବିଜୟୱାଡ଼ାରେ, ତାଙ୍କର ଉଚ୍ଚତା ଅଛି 135 ଫୁଟ। ସେକେଣ୍ଡ ଆସୁଛନ୍ତି ଦାମନଯୋଡ଼ି କୋରାପୁଟ ଠାରେ ଥିବା ଏହି ହନୁମାନ ବାଟିକା, 108 ଫୁଟ 9 ଇଞ୍ଚ। ଏଠାରେ ଆଉ କିଛି ଦିନ ପରେ ରାମଙ୍କର ମନ୍ଦିର ବି ପ୍ରତିଷ୍ଠା ହେବ, ଗଣେଶଙ୍କ ମନ୍ଦିର ପ୍ରତିଷ୍ଠା ହେବ। ସମସ୍ତେ ଆସନ୍ତୁ, ବହୁତ ବଢ଼ିଆ ଜାଗା। ଏଠି ମା କଣ୍ଟାବାଂଶୁଣୀଙ୍କ ମନ୍ଦିର ବି ଅଛି, ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଇଏ ହେଲା ଗୋଟେ ପିକନିକ୍ ସ୍ପଟ୍। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ, ଖୁବ୍ ଆନନ୍ଦ ନିଅନ୍ତୁ। ବହୁତ ଆଡ଼ୁ ଲୋକ ଆସୁଛନ୍ତି। ଆମେରିକା, ଫ୍ରାନ୍ସ, ଜର୍ମାନୀ, ଇଟାଲୀ ଲୋକ ଆସିକି ଦର୍ଶନ କରି ଗଲେଣି, ବହୁତ ଖୁସି ଅନୁଭବ କରୁଛନ୍ତି। ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରି ଯାଆନ୍ତୁ।
ଆଜ୍ଞା, ଧନ୍ୟବାଦ। ତ ଦେଖିଲେ।
ହଉ, ରଖୁଛି।
ଦେଖନ୍ତୁ, ୱାର୍ଲଡର ଯେମିତିକି କହୁଥିଲେ ଆମ ପୂଜାରୀ ଭାଇନା, ପୁରା ଏଇଠି ଯେଉଁ ମଝି ମଝିରେ ଦେଖିପାରୁଥିବେ, ମଝି ମଝିରେ ବ୍ଲାକ୍ ବ୍ଲାକ୍ ଯେଉଁ ସ୍ପଟ୍ ଟାଇପ୍ର ଦେଖାଯାଉଛି, ସେସବୁ ହେଉଛି ମହୁମାଛି ଫେଣା। ଦେଖିପାରୁଥିବେ ହନୁମାନଙ୍କ ଦର୍ଶନ। ବହୁତ ହି ସୁନ୍ଦର ଦୃଶ୍ୟ। ସନ୍ଧ୍ୟା ହେଇ ଆସିଲାଣି, ଏଇଠି ଦେଖିପାରୁଥିବେ। ଏଇଟା ଏଣ୍ଟ୍ରି ଗେଟ୍ ଯେଉଁଟା ମନ୍ଦିରର। ଏଇଠି ସବୁ ଭୋଗ ସବୁ ବିକ୍ରି ହୁଏ ମନ୍ଦିର ନିକଟରେ ହିଁ। ବହୁତ ସୁନ୍ଦର ପରିବେଶ, ସୁନ୍ଦର ପାର୍କଟିଏ ମଧ୍ୟ ଅଛି ଏ ଭିତରେ, କାହିଁକିନା ଏଇଟା ଯେହେତୁ ହନୁମାନ ବାଟିକା। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗାର୍ଡ଼େନଟି ତିଆରି ହେଇଛି। ବିଭିନ୍ନ ଭଳିକି ଭଳି ଫୁଲ ଗଛ, ବିଭିନ୍ନ ପ୍ରକାର ଗଛ ସବୁ ଏଠି ଅଛି। ଏଇ ଯେଉଁ ଘାସଟା ଦେଖୁଛନ୍ତି ନା, ଏଇ ଘାସ ଉପରେ ଚାଲିବାକୁ କେତେ ବଢ଼ିଆ ଆରାମ ଲାଗୁଛି। ଦେଖନ୍ତୁ କେତେ ବଢ଼ିଆ, ମାନେ ଘାସ ଯାକ ଦୁବ ଘାସ ଭଳିଆ ଅଛି, ବହୁତ ବଢ଼ିଆ ଲାଗୁଛି ଘାସଟା। ଏଇଠୁ ମଧ୍ୟ ମୁଁ ଆପଣମାନଙ୍କୁ ହନୁମାନଙ୍କ ଦର୍ଶନ କରାଉଛି। ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛନ୍ତି। ଏଇଠି ଗୋଟେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ସନ୍ଧ୍ୟା ଯେହେତୁ ହେଇ ଆସିଲାଣି, ତ ଲାଇଟ୍ ବି ଲାଗିଲାଣି। ଆଉ ଦେଖିପାରୁଥିବେ ଏତେ ସୁନ୍ଦର ପରିବେଶ ନା। ଏଠି ଦେଖନ୍ତୁ, ଲେଖା ହେଇଛି ସରାୟୁ ପୁଷ୍କରିଣୀ। ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ। କେତେ ମନଲୋଭା ଦୃଶ୍ୟ ନା। ଆଜି ପର୍ଯ୍ୟନ୍ତ କେମିତି ମୁଁ ଆସିପାରିନଥିଲି ଏଇ ଜାଗାକୁ। ମୁଁ ନିଜେ ହିଁ ମାନେ ନିଜକୁ ଖରାପ ଫିଲ୍ ଲାଗୁଛି ଯେ କେମିତି ଏତେ ସୁନ୍ଦର ଜାଗାକୁ, ହନୁମାନଙ୍କ ଯେଉଁ ସଙ୍କଟ ମୋଚନ ହନୁମାନଙ୍କ ପାଖକୁ ଆସିବା ମୋର ଏତେ ବିଳମ୍ବ ହେଇଗଲା। ତ ଦେଖନ୍ତୁ, ଯାହା ହଉ ବିଳମ୍ବରେ ହେଲେ ମଧ୍ୟ ଦର୍ଶନ ବହୁତ ଭଲସେ ହେଇପାରୁଛି। ତ ଦେଖିପାରୁଥିବେ ଆପଣମାନେ ମଧ୍ୟ, ସବୁଆଡ଼େ ମୁଁ ଦେଖାଉଛି, ଆପଣମାନେ ମଧ୍ୟ ଦର୍ଶନ କରନ୍ତୁ। ଏଇଠୁ ମଧ୍ୟ ଦେଖିପାରୁଥିବେ ହନୁମାନଙ୍କ ପ୍ରତିମୂର୍ତ୍ତି। ଦେଖନ୍ତୁ, ହନୁମାନ ବାଟିକା ଯେମିତି ନାଁ ହେଇଛି ସେଭଳି ହିଁ ବାଟିକା ମାନେ କ'ଣ ଗାର୍ଡ଼େନ୍ ଦେଖିବାକୁ ଗଲେ, କିନ୍ତୁ ଏତେ ସୁନ୍ଦର ହେଇଛି ନା, ଆପଣଙ୍କୁ ଇଚ୍ଛା ହେଇଯିବ ଏଇ ଜାଗାରେ ହିଁ ରହିଯିବା ପାଇଁ, ଏତେ ସୁନ୍ଦର ଲାଗୁଛି। ଏଠି ସବୁ ବିଲ୍ଡିଙ୍ଗସ୍ କ'ଣ କନଷ୍ଟ୍ରକ୍ଟ ଇଏରେ ତ ରହିଛି, ଚାଲିଛି କ'ଣ କ'ଣ ସବୁ କିଛି ମନ୍ଦିର ଆଉ ତୋଳା ଚାଲିଛି ଏଇ ସାଇଡ଼୍ ସାଇଡ଼୍ରେ। ଦେଖିଲେ ତ ପୁରା ହନୁମାନ ବାଟିକା ଯେଉଁ ଯେଉଁ ପଟେ ସବୁ କିଛି ଆପଣମାନଙ୍କୁ ବୁଲେଇକି ଦେଖାଉଛି, ଦେଖିଦିଅନ୍ତୁ ପୁଣି ଥରେ।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ଲାଇଟ୍ର ଇଏ ଲାଗିଛି ସବୁ। ପୁରାପୁରି ଅନ୍ଧାର ତ ହେଇନି, କିନ୍ତୁ ଯେତିକି ଲାଇଟିଂ ସବୁ ଲଗା ହେଇଛି ଆଉ ଯେଉଁଭଳି ଭାବରେ ସବୁ ନିର୍ମାଣ କରାଯାଇଛି ଏଇ ଯେଉଁ ହନୁମାନ ବାଟିକାରେ, ଯେ କେହି ମଧ୍ୟ ଆସିଲେ କାହାର ଯେ ମନ ଖୁସି ନ ହେଇକି ଏଠୁ ଯିବ, ସେଇଟା ବୋଧେ ହୁଏ ଅସମ୍ଭବ। ଦେଖୁଛନ୍ତି ନା, ଭଳିକି ଭଳି ଗଛ ଲତା ସବୁ ଅଛି ଆଉ କେତେ ସୁନ୍ଦର ଭାବରେ ଏଇଠି ଗୋଟେ ପକ୍ଷୀର ଡିଜାଇନ୍ ଦିଆଯାଇଛି ଏଇ ଗଛକୁ। ଦେଖିପାରୁଥିବେ, ଏଇଟା ଥଣ୍ଟ ଦେଖିପାରୁଥିବେ। ଇମାଜିନ୍ କରନ୍ତୁ ଏଇ ଯେଉଁ କଟିଂ ଇଏରୁ। ଆଉ ବାପ ପୁଅ ମିଶିକି ସେପଟେ ଭୋଗ ଖାଉଛନ୍ତି ଆଉ ମୋର ଚାଲିଛି ଭିଡ଼ିଓ ସୁଟିଂ। ଦେଖନ୍ତୁ, ଏଇସବୁ ଯାକ ଗଛର ଡିଜାଇନ୍ସ କରାଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ। ଗାର୍ଡ଼େନ ମଧ୍ୟରେ, ମାନେ ହନୁମାନ ବାଟିକା ମଧ୍ୟରେ ପ୍ଲିଜ୍ don't touch ବୋଲିକି ଲେଖାଯାଇଛି ମଧ୍ୟ। ଦୟାକରି ହାତ ଲଗାନ୍ତୁ ନାହିଁ, କେବଳ ଦୂରରୁ ଦେଖିକି ହିଁ ଏନ୍ଜୟ କରନ୍ତୁ ଆଉ ଖୁସିଟାକୁ ଦୂରରୁ ରହିକି ହିଁ ଫିଲ୍ କରନ୍ତୁ। ଏଇଠି ଦେଖନ୍ତୁ, ଏଇଟା ଅଲଗା ସାଇଡ଼ରେ, ସେଇ ହନୁମାନ ବାଟିକା ମଧ୍ୟରେ ଅଲଗା ପଟେ ଏଇଟା। ଭଳିକି ଭଳି ସୁନ୍ଦର ଫୁଲ ଗଛ ସବୁ ଯାକ ଲଗା ହେଇଛି ସବୁଠି। ଏଇଠି କ'ଣ ଗୋଟେ କନଷ୍ଟ୍ରକ୍ସନ୍ ଚାଲିଛି, କାମ ଏବେ ବି ତିଆରି କାମ ଚାଲିଛି। ଆଉ ବର୍ଷା ବି ସାଉଣ୍ଡ ଆପଣ ଶୁଣିପାରୁଥିବେ, ବହୁତ ଜୋରରେ ହିଁ ଷ୍ଟାର୍ଟ ହେଲାଣି। କିନ୍ତୁ ମୁଁ ଏଇ ଭିତରେ ଅଛି ଯେ ଏଇ ଭିତରେ ଆସିକି ରହିଯାଇଛି, ତ ବର୍ଷାଟା ଏତେଟା ପଡ଼ୁନି ହେଉଛି। ବର୍ଷା ବି ପଡ଼ିଲାଣି, ଗୋଡ଼ଟା ସ୍ଲିପ୍ ହେଇଯିବ ବୋଲି। ବର୍ଷା ହେଲାଣି। ନାଇଁ, ବର୍ଷା ଟିକେ କମୁ କମୁ, କମିଯାଉ। ଏବେ ଓଦା ହେଇଯିବା କଥା, ନହେଲେ କମିଯିବ ଆଉ ଟିକେ ଗଲେ। ତ ଦେଖିଦିଅନ୍ତୁ ପୁରା। ଆପଣମାନଙ୍କୁ ଯେଉଁଟାକି ମୁଁ ଦେଖେଇଥିଲି ସେପଟରୁ ସବୁଆଡ଼େ, ସେଇ ପଟରୁ ସେ ସବୁ ଯାକ ଆପଣମାନଙ୍କୁ ଦେଖେଇଥିଲି ସେପଟେ ଯାଇକି। ଆଉ ଏପଟେ ହେଉଛି ମେନ୍ ଯେଉଁ ମନ୍ଦିର, ଯେଉଁଠି ଯାଇକି ପୂଜା କଲୁ। ଆଉ ଏଇଟା ଯେଉଁ ହନୁମାନଙ୍କର ୱାର୍ଲଡ଼ର ସେକେଣ୍ଡ ହାଇଏଷ୍ଟ ହନୁମାନ ପ୍ରତିମୂର୍ତ୍ତି, ଯେଉଁଟାକି ଦେଖିପାରୁଥିବେ। ଓ ବର୍ଷା ହେଉଛି, ବାହାରେ ଇଏ କରିଦେବା। ଏଇଠି ଚଳିବ କି? ଏଠି ଚଳିବ। ପୁଅ ଆଣିଦେଲା ଭିତରକୁ, ବର୍ଷା ହେଇକି ଓଦା ହେଇଯିବ ବୋଲି। ବର୍ଷା ତ ହେଉଛି, ଟିକେ ରହିଯାଇଥିଲେ ନଥାନ୍ତା।
ये वाला ज़्यादा चिल्ली नहीं है, थोड़ा सा लीजिए, बहुत अच्छा लगेगा।
ये क्या है, सॉस है?
ये आप पीस पकड़िए।
ସ୍କୁଟି ଉପରେ ବସିକି ଖାଉଛି। ଗଲୁ ଗୋଟେ ରୋଡ଼ ସାଇଡ଼ରେ ବାହାର ପଟକୁ ଚାଲିଥିବା ହୋଟେଲକୁ। ଆଉ ଦେଖିପାରୁଥିବେ, ଏଇଠି ଅଛି କଚୋଡ଼ି ଆଉ ସମୋସା। ଆଉ ସେପଟେ ଚାଲିଛି, ସେପଟେ ଦେଖନ୍ତୁ ଜିଲାପି, ଗରମା ଗରମ ଜିଲାପି ପକା ହେଉଛି। ଦେଖନ୍ତୁ, ସମୋସା दे दीजिए। ଆଉ କେତେଟା, ଆଉ କେତେଟା ଦରକାର କହୁନୁ? ଜାଗା ହବନି ନାଇଁ କି? ये थोड़ा सॉस या क्या है ये? हाँ।
वो भी दे दीजिए।
चिली का चिला।
पानी पकेगा।
ଥମ୍ସଅପ୍, ସମୋସା ଖାଉ ଖାଉ ଥମ୍ସଅପ୍ ପିଇବାର।
कैप, कैप दे।
କ୍ୟାପ୍ ମୁଁ ଧରିଛି, ପଡ଼ିଯିବ।
ଚା ଏତେ ନିଶା ଦେଖନ୍ତୁ, ସେଇ ରୋଡ଼ର ସେପଟେ ଯାଇକି ସେଇ ଷ୍ଟଲ୍ ପାଖରୁ କିଣିକି ପିଇବା ଚାଲିଛି ଚା, ଯେଉଁଟାକି ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ। ପିଇ ପିଇ ପଳେଇ ଆସିଲିଣି ପାଖକୁ। ହଁ, ଯିବା ଯିବା, ଟିକେ ମୁଁ ଗୋଟେ ଜିନିଷ ଆଜି ଟ୍ରାଏ କରିବି।
थोड़ा कम कर दो, ज़्यादा तेल आ गया।
ଇଆଡ଼କୁ ଟିକେ ଚିପିକି ଧରିବାକୁ ପଡ଼ିବ। ଚିପିଲେ ବୋଲେ ସେତେ ବାହାରିବ, ନ ଚିପିଲେ ଆଉ ବାହାରିବନି।
हम भी गिन देते हैं। हाँ, बढ़ जाएगा।
ये आ जाएगा ना, आ जाएगा ना?
नहीं, थोड़ा आप इसको कपड़े को मोड़ दो।
ऐसे?
नहीं, इसको ऐसे।
एक हाथ से ऊपर से पकड़ो।
हाँ।
हाँ, टाइट पकड़ो।
इसको मोड़ के
नीचे से गिर जाता है।
गिर जाता है, वो है ना उसमें। हाँ, ऐसे थोड़ा टाइट पकड़ना पड़ेगा, ऐसे नहीं तो होगा। हाँ, ऐसे।
यहाँ से शुरू करूँ क्या?
हाँ, कर दो आप जो यहाँ से थोड़ा इसको करना पड़ेगा थोड़ा इसको। हाँ।
ର, ନଷ୍ଟ କରିଦେଲୁ ତାଙ୍କର।
खाने के लिए ले जाना।
କିଣି ନେବୁ ଆଉ ସେଇଟା ଏକା କ'ଣ?
नहीं, आप
ହେଲା ତ, ହେଲା ହେଲା।
और करो, और करो, कोई बात नहीं, करो, हाँ, करो और करो।
आपका खराब हो जाएगा।
अरे, खराब हो जाए तो हम गाय को दे देंगे, इसमें क्या है?
देखिए।
उनको कौन बना के देंगे गाय को? हाँ, आप पूरा ऐसे पूरा डाल दो।
मिले लेंगे।
ये शुरू शुरू में ऐसा होता है, फिर आदत हो जाता है तो अच्छा होता है।
ଏଇ ହେଇଗଲା ତ, ଶିଖିଲୁ ତ।
और कर दो, इधर से और कर दो।
ଆରେ।
थोड़ा इसको टाइट पकड़ दो।
ମା କର।
दो दो ही लगाओ, दो दो ही।
ଦୁଇ ଦୁଇ।
हो गया।
ତୁ ତିନି ତିନି ଯୋଉ ବୁଲେଇଲୁ, ଦୁଇ ଦୁଇ ବୁଲେଇକି ନେଇଯା।
हाँ।
ଏଥର ଲାଷ୍ଟଟା ସମାନ ଆସିଲା।
इधर कर लो और कर लो उधर।
ହଁ, ଦୁଇ ଦୁଇ, ହଁ, ଏକ ଦୁଇ।
ସାରା ଲେଖି ଯାଏଁ।
ହଁ।
आप जैसे ऐसे थाली में भी बना सकते हो। हाँ, बनाना है तो बना सकते हो।
हो गया।
ଥାଉ ଥାଉ ଥାଉ।
यहाँ पर रखो।
हाँ, रख दो।
धन्यवाद बेटा, आपको भी।
ଜଲେବି ତ ନିଅ, ଘରେ ବସି ଖାଇବେ।
ବନେ।
ଜଲେବି ନବା, ଜଲେବି।
ଚାଲ, ତୁ ବନେଇବାଟା କହୁଛନ୍ତି ନେଇଯା।
मैंने जितना भी डाला है ना, वो सब मुझे दे दो, ठीक है?
नहीं नहीं, आप रहने दीजिए भैया।
नहीं नहीं, वो एक मेरा मतलब खुशी से ही लूंगी, वैसा कुछ कर। हाँ।
हाँ, ठीक है।
ଏପଟେ କରେ, ଏପଟେ କରେ। ଏଠି ଦେଖିପାରୁଥିବେ, ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ଯେଉଁଟାକି ମୁଁ ହୋଟେଲରେ ରିଏଲ୍ କୁକ୍ ଟାଇପ୍ର ମୁଁ ହାଲୁଆଇ ହେଇଗଲି ଆଜି ଜଲେବି ବନାଇବା ପାଇଁ। ଆଉ ଏମିତି ଯଦି ଲୋକ ଥିବେ ନା, ଆପଣଙ୍କୁ ଜୋସ୍ ଆଗକୁ ଆସିବ, ଆପଣଙ୍କୁ ବଢ଼େଇବାକୁ ମଧ୍ୟ ଏମିତି ଲୋକ ଦରକାର। ଆଉ ଦେଖୁଥିବେ, ସେ ପୁଅ ମଧ୍ୟ କେତେ ବଢ଼ିଆ ବନାଉଛନ୍ତି। ଆଉ ମୋତେ ମଧ୍ୟ ସାହସ ଦେଲେ କି ମୁଁ I will do, ଏଇଟା ମୁଁ କରିପାରିବି ବୋଲିକି ମୋତେ ନିଜକୁ ହିଁ ଭରସା ଆସିବା ପାଇଁ ଆଗେ ହିଁ ହେଲ୍ପ କଲେ ଦେଖିବାକୁ ଗଲେ ତ। Thank you so much ଆପଣମାନଙ୍କୁ, आपको ढेर सारा धन्यवाद मेरे तरफ से, क्योंकि मेरा ख्वाहिश था कि ये करना है मुझे कहीं पर भी, तो आपकी वजह से ये आज हो पाया।
ये आपको अच्छा लगा है, मेरे को भी अच्छा लगा।
तेरा मेरा तेरा मेरा तो हुआ है, लेकिन ट्राई जो किया ना, वो अपने अपने अंदर जो खुशी है और जो कॉन्फिडेंस है ना, हाँ।
हाँ, वो अच्छा लगा। नहीं, आपको अच्छा लगा तो हमको भी अच्छा लगा।
ତାହେଲେ ଆଜି ଖାସ କରିକି ହନୁମାନଙ୍କର ଯେଉଁ ଦର୍ଶନ କଲି, ଆଉ ତାପରେ ମୋଷ୍ଟ ଖାସ ହେଉଛି ୟାଙ୍କ ଦୋକାନରେ ଯେଉଁ ଆସିଛି। आपका दुकान का नाम क्या है?
कन्हैया बीकानेर।
କହ୍ନୈୟା କହ୍ନୈୟା ବିକାନେର ସୁଇଟ୍ସ ସପ୍।
बीकानेर।
ଦାମୋଦରୀ ଯଦି ଆସୁଛନ୍ତି ତ ମୋ ବ୍ଲଗ୍ ଯେଉଁମାନେ ବି ଦେଖୁଛନ୍ତି, ଆସନ୍ତୁ ଏଠାରେ କିଣିକି ଫ୍ରେଶ୍ ଆଉ ଯେଉଁଟା ବି ଆଉ ସେ ଭିତରେ ବି ଦେଖୁଥିବେ ବେକେରୀ ସବୁ ଆଇଟମ୍ସ ମଧ୍ୟ ଅଛି, ତ ନିଶ୍ଚିତ କିଣନ୍ତୁ।
Next item.
ଆଉ ଯଦି ଭିଡ଼ିଓଟି ଆଜିର ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଯେଉଁମାନେ ନ୍ୟୁ ଆସୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ରହିଲି, ଆଜି ପାଇଁ ଏତିକି। Good bye to everyone, bye. ଟିକେ ଓହ୍ଲାଇ ପଡ଼ିବା।
ବର୍ଷା।
ଭଲସେ କରେ।
ନା ନା, ଇଆଡ଼ୁ ଇଆଡ଼ୁ।
ସେମିତି ନେବାର ନାହିଁ, ଏତିକି ଦେଖା, ଟିକେ ଦେଖା।
ଘରେ ପହଞ୍ଚିବା ପରେ ଏଠି ଦେଖନ୍ତୁ, ମୋର ଯେଉଁ ବନେଇଥିଲି ଜଲେବି, ସେଇଟାର ସେପ୍। ଆଉ ବର୍ତ୍ତମାନ ବସିକି ମୁଁ ଖାଉଛି। ତାପରେ ଡିନରରେ ବାପା ପୁଅର ଫରମାଇଶ ଥିଲା କି ଆଳୁ ଟମାଟୋ ମିଶେଇକି ତରକାରୀ ଆଉ ପୁରୀ। ତ ରେଡ଼ି ହେଇଯାଇଛି, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବେ।